ଏଟା ସମ୍ପୃକ୍ତି ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। আমার ଇନଭେଷ୍ଟିଗେସନ ଜାରି ରହିଛି। ଯାହା ବି ଏଟା ସମ୍ପୃକ୍ତି ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଇନଭେଷ୍ଟିଗେସନ ଜାରି ରହିଛି।
ସାର୍, ଏ ପାଞ୍ଚ ବ୍ୟତୀତ ଆଉ ଅନ୍ୟ କିଏ ଚିହ୍ନଟ ହେଇଛନ୍ତି କି?
ବର୍ତ୍ତମାନ ପାଞ୍ଚ ବ୍ୟତୀତ ଅନ୍ୟ କେହି ଆରେଷ୍ଟ ହେଇନାହାନ୍ତି। ପାଞ୍ଚ ଜଣ ଆରେଷ୍ଟ।
ସାର୍, ସିକ୍ୟୁରିଟି କେମିତି, ସିକ୍ୟୁରିଟି ଆସ୍ପେକ୍ଟ କେମିତି ଥିଲା? ସିସିଟିଭି ନଥିଲା।
ଫୁଟେଜ ନାହିଁ ସାର୍।
ଏଜେନ୍ସି ମାନଙ୍କ ଉପରେ କୌଣସି
ଦେଖନ୍ତୁ, ଆମ ଅଫିସର ମାନେ ଗୋଟେ ଡେମୋକ୍ରେସିରେ ଲୋକମାନଙ୍କ ଭିତରେ ରହିକି କାମ କରୁଛନ୍ତି। ଏଟା ବି ଗୋଟେ ପବ୍ଲିକ ଅଫିସ ଅଛି। ସେମାନେ ସେ ଗ୍ରିଭାନ୍ସ ଶୁଣୁଥିଲେ, ଲୋକମାନେ ଗ୍ରିଭାନ୍ସ ଦେନ୍ ଯେ ବି ଆସିପାରିବେ। ତେଣୁକରି ଏଟା ସିକ୍ୟୁରିଟି କଥା ନୁହେଁ। ଗ୍ରିଭାନ୍ସର ହଜାର ହଜାର, ଶହେ ଶହେ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣାଯାଉଛି। ବଟ୍ ହାଉ ଏଭର, ଏଟା ସିକ୍ୟୁରିଟି ବିଷୟରେ ବି ମୁଁ କଥା ହେଇଛି କମିଶନରଙ୍କ ସାଙ୍ଗେ। ଏଠି ଅଲରେଡ଼ି ସିକ୍ୟୁରିଟି ସେଟଅପ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି। ତାଙ୍କର ଗୋଟେ ରୋଲ୍ ଡିଫାଇନ୍ କଲେ ଯେ କିଏ କ'ଣ କରିବ, ଏ ରୋଲ୍ ଡିଫାଇନ୍ କଲେ ଆମେ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ଅଛୁ। ଟ୍ରେନ୍ ଦେବ ଆଣ୍ଡ ତାଙ୍କୁ ରୋଲ୍ ଡିଫାଇନ୍।